ମୁଁ ଅତି ଶାଳୀନ ଭାବରେ କହିବି, ବାବା ଆର୍ତ୍ତତ୍ରାଣ ଜଣେ ଆଦୌ ଆଧ୍ୟାତ୍ମିକ ଲୋକ ନୁହନ୍ତି। ତାଙ୍କ ପାଖରେ କୌଣସି ପ୍ରକାର ଆଧ୍ୟାତ୍ମିକ ଯାଦୁ ନାହିଁ। ସେ ସର୍ବନିମ୍ନ କୌଣସି ଝଡ଼ାଫୁଙ୍କାରେ ରୋଗ ଜ୍ୱର ଭଲ କରିପାରିବେନି। ତେଣୁ ତାଙ୍କୁ ନେଇ ଯେଉଁ ଓଡ଼ିଶାର ଲୋକ ଭ୍ରମର ଶିକାର ହେଉଛନ୍ତି, ତାଙ୍କ ପାଖକୁ ଯାଇ ପଇସା ବର୍ବାଦ କରୁଛନ୍ତି, ମୁଁ ଓଡ଼ିଶାବାସୀଙ୍କୁ ନିବେଦନ କରିବି, ସେ ଆଦୌ ସାଧୁ ନୁହଁ, ସନ୍ଥ ନୁହଁ, ବାବା ନୁହଁ। ତାଙ୍କ ପାଖରେ କୌଣସି ଅଲୌକିକ ଶକ୍ତି ନାହିଁ। ତେଣୁ ସରକାର ତୁରନ୍ତ ଯେମିତି ସାରଥୀଙ୍କୁ ଗିରଫ କଲେ, ବାବା ଆର୍ତ୍ତତ୍ରାଣ ଯେଉଁ ମିଛ ଚିକିତ୍ସା କରି ଲୋକଙ୍କୁ ଠକେଇ କରୁଛନ୍ତି, ତାଙ୍କ 420ରେ ଗିରଫ କରାଯାଉ।
ନାଇଁ, ସିଏ କୁହନ୍ତି ସେ ଗର୍ଭନାଥ ମହାଦେବଙ୍କର ଅଲୌକିକ ଦିବ୍ୟ ଶକ୍ତି ପାଇଛନ୍ତି।
ନାଇଁ, ସେ ନାହିଁ। ଦିବ୍ୟ ଶକ୍ତି କ'ଣ ଦିବ୍ୟ ପାଇ ଗୋଇଠା ମାରି ଲୋକ ଭଲ କରିବେ? ଯଦି ଗୋଇଠା ମାରି ଲୋକ ଆଉ କଟକ ମେଡ଼ିକାଲ ତାଙ୍କ ପାଖରେ ଲୋକ ଭିଡ଼ ହୁଅନ୍ତି, ଏମ୍ସ କାହିଁ ଲୋକ ଯାଆନ୍ତି?
ତାଙ୍କ ପାଖରେ ମଧ୍ୟ କିଛି ଭକ୍ତ ପ୍ରତିଦିନ
ସିଏ ଓଲା ଭକ୍ତ ସବୁ। ବାବା ଆର୍ତ୍ତତ୍ରାଣ ବୁଦ୍ଧିମାନ ଲୋକ। ସବୁ ବାବା ବନ୍ଧା ହେଲେ ସେ ଏତିକି ହେଲେ ମୁଁ ବାବା ହେବି, ମୋର ଗରାଖ ବଢ଼ିବେ। ଓଡ଼ିଶାରେ ବାବା ମାନିଆ ଲୋକ ଅଛନ୍ତି। ବାପାକୁ ଡାକ୍ତରଖାନା ଯିବେନି, ବାବା ପାଖକୁ ଯିବେ। ଶାଶୁ ଓଳି ଯିବ, ବୋହୂ ଯିବ, ସେଇ ଭକ୍ତ ଯେଉଁ ଅଛନ୍ତି, ସେ ଭକ୍ତ ସମସ୍ତେ ପହଞ୍ଚିଗଲେ, ଭିଡ଼ ଆରମ୍ଭ ହେଇଗଲା କ'ଣ?
ସାରଥୀ ବାବାର ପାର୍ଟ ଟୁ କି ବାବା ସାରଥୀଙ୍କର?
ଏତେ ଭୋଲ୍ଟେଜ ଯାଇନାହାନ୍ତି। ଆପଣ ଦେଖନ୍ତୁ, ଯେଉଁ ଆଶାରାମ ବାପୁଠୁ ଆରମ୍ଭ କରି ଆମର ଯେଉଁ ନିତ୍ୟାନନ୍ଦ, ଆମେ ସବୁ ଦୈବ ମାଡ଼ ହେଲା।
ନିତ୍ୟାନନ୍ଦ।
ହିନ୍ଦୁ ଧର୍ମର ଯେତିକି ତାକତ ଅଛି, ଆମେ ସବୁ ଦୈବ ମାଡ଼। ଆର୍ତ୍ତତ୍ରାଣ ଛୋଟିଆ ଡିଲର, କେହି ନଜର ପଡ଼ିନାହାନ୍ତି। ତେଣୁ ମୁଁ ଦେଖନ୍ତୁ, ବାରିମୂଳରେ ଲୋକମାନେ କହୁଥିଲେ ସାରଥୀ ବାବା ନୁହଁ, ତାର କ'ଣ ଶକ୍ତି ନାହିଁ। ବାରମ୍ବାର ଲୋକ ମନା କରୁଥିଲେ, କାହିଁ ଏଠି ଆସୁଛ, ଲୋକ ଶୁଣୁନଥିଲେ। ଏବେ ମଧ୍ୟ ମୁଁ ସେମିତି କହୁଛି, ବାବା ଆର୍ତ୍ତତ୍ରାଣ ଆଦୌ ଆଧ୍ୟାତ୍ମିକ ଲୋକ ନୁହଁ। ତାଙ୍କ ପାଖରେ କୌଣସି ଶକ୍ତି ନାହିଁ। ସେ ମହାଦେବ ଗତେଶ୍ୱରଙ୍କ ଆମ ଘର ପାଇଁ ମନ୍ଦିର ବଡ଼ ଭକ୍ତମାନେ ନୁହନ୍ତି। ସେ ଗୋଟିଏ ଶିବଷ୍ଟକ ପରିଷ୍କାର ବୋଲିପାରିବେନି। ଯେଉଁ ଲୋକ ବାଉଳାରେ ଯାଉଛନ୍ତି, ଆଉ ପଇସା ଖର୍ଚ୍ଚ ନ କରନ୍ତୁ। ଓଡ଼ିଶା ଆଉ ବଦନାମ ନ ହଉ। ବହୁତ ବା ମୁନି ବଦନାମ।
ଗିରଫ ଦରକାର?
ଆଜ୍ଞା?
ଗିରଫ ହେବା ଦରକାର।
ଠକେଇ କରୁଛନ୍ତି, ଗିରଫ ହେବା ନାହିଁ। ଯେଉଁ ଅପରାଧିକ ଧାରା ସବୁ ଲାଗିଲା ସାରଥୀଙ୍କ ବିରୁଦ୍ଧରେ, ସେ ଧାରା ସବୁ ବାବା ଆର୍ତ୍ତତ୍ରାଣ ବିରୁଦ୍ଧରେ ତୁରନ୍ତ ଲାଗିବ।
ନାତ ଗୋଇଠା ଖାଲି ମାରିକି କହୁଛନ୍ତି ମୁଁ ଭଲ କରିଦେବି, ଯିଏ ଯିବ ଖାଲି ଠିଆ ନାତ।
ସରକାରଟା ଜଡ଼ା ପୋଲିସ ଯିବନି ପଚାରିନି, ବାବୁ ତୁ କେମିତି ଗୋଇଠା ମାରି? ଆଉ ମୁଁ ତ କହୁଛି, ଆମ ଚ୍ୟାନେଲ ବାଲା ସବୁ ତ ଯାଅ, କେମିତି ବାବା କାହାକୁ ଭଲ ଆମ ପଞ୍ଚାୟତ ଗୋଟେ ଲୋକ ଭଲ ହେଇନାହାନ୍ତି। ଯଦି ବାବା ଆମ ପଞ୍ଚାୟତରେ ଆଭେଲେବୁଲ୍ ଥିଲେ ଆମ ଲୋକ ଡାକ୍ତରଖାନା କାହିଁ ଯାଉଛନ୍ତି? ଆପଣ ଯାଉନାହାନ୍ତି ଗାଁ ପଛରେ କ'ଣ?
ଫୋନରେ କୁଆଡ଼େ ଭଲ କରୁଛନ୍ତି?
ସେଇ ଯେଉଁ ଭକ୍ତ ଅଛନ୍ତି, ଖାଲି ବାବା ମାନିଆ ଭକ୍ତ, ସକାଳେ ବୋହୁ ଯିବ, ସନ୍ଧ୍ୟାବେଳେ ଶାଶୁ ଯିବ, ସେଇମାନେ ଏ ଯେଉଁ ଭକ୍ତିର ଶିକାର ହେଉଛନ୍ତି। ଭଲ ଲୋକ ଆଦୌ
ଆଜି ପର୍ଯ୍ୟନ୍ତ ପୋଲିସ ଚୁପ୍ କାହିଁ ଅଛି ତାହେଲେ?
ପୋଲିସ ବା ନିଦ ଭାଙ୍ଗେନି। ଓଡ଼ିଆ, ଆମ ଓଡ଼ିଆ ନ ତିନ୍ତିଲେ ଘର ଛାଆନ୍ତି ନାହିଁ। ହେଲେ ତିନ୍ତି ନାହାନ୍ତି, ଘର ଛାଡ଼ିବେ କେମିତି? ଲୋକ ଯେତେବେଳେ ବ୍ୟସ୍ତ ହେବେ କହିବେ। ମୁଁ ବାରିମୂଳ ଗାଁ ଲୋକ ବାରମ୍ବାର ମନା କରୁଥିଲେ, ବାବୁରେ ଏ ସାରଥୀ ଭଣ୍ଡ ବାବା ନୁହଁ। ଇଏ ପଞ୍ଚାୟତ ଧାଇଁକି ନିଆଁ ଯେମିତି ପୋଖରୀ ପଡ଼େ ପଡ଼ୁଥିଲେ, ପୁଣି ପଞ୍ଚାୟତ ସେମିତି ପୋକ ନିଆଁରେ ପଡ଼େ ପଡ଼ୁଛନ୍ତି ବାବା।
ତାହେଲେ ଯଦି ଆର୍ତ୍ତତ୍ରାଣ ବାବାଙ୍କ ପାଖରେ କିଛି ନାହିଁ, ତାହେଲେ ହଜାର ହଜାର ଲୋକ ସେମାନେ କାହିଁକି ଏତେ ମାନୁଛନ୍ତି? କିଛି ତ ଗୋଟେ ଥିବ।
ମାଗଣା ମାନନ୍ତି ନା। ଆଶାରାମ ବାବା କ'ଣ ଥିଲା? ଗୁଡ଼ାଏ ସବୁଠି ବେକାରୀ ଟୋକା ଅଛନ୍ତି, ଖର୍ଚ୍ଚ ନେଉଛନ୍ତି, ବାବା ପ୍ରଚାର କରୁଛନ୍ତି। ଆର୍ତ୍ତତ୍ରାଣ ବାବାଙ୍କର ସୋସିଆଲ ମିଡ଼ିଆରେ ଟଙ୍କା ଖର୍ଚ୍ଚ ହେଇକି 2 ବର୍ଷ ହେଲା ମିଛର ପ୍ରଚାର ହେଉଛନ୍ତି, କିଛି ଲୋକ ହେଉଛନ୍ତି।
ଝାରପଡ଼ା ଯିବେ କି? ଧନ୍ୟବାଦ।
ସରକାର।